ସାମ୍ପ୍ରଦାୟିକ ନେରେଟିଭ୍ ସେମାନେ ସେଟ୍ କରୁଛନ୍ତି, ଭାରତବର୍ଷର ସମ୍ବିଧାନରେ ସେଭଳି ନାହିଁ। ତେଣୁ ଯେଉଁମାନେ କରୁଛନ୍ତି ସେମାନେ ସେଇ ଦୃଷ୍ଟିରେ ଦେଖୁଛନ୍ତି। ଆମେ ସମସ୍ତଙ୍କୁ ଏକ ଦୃଷ୍ଟିରେ ଦେଉଛୁ। ଭାରତ ସାର୍ବଭୌମତ୍ୱକୁ ରକ୍ଷା କରିବା ପାଇଁ ସମ୍ବିଧାନରେ ଯାହା ବର୍ଣ୍ଣିତ ହେଇଛି, ସମ୍ବିଧାନରେ ସମସ୍ତଙ୍କୁ ଅଧିକାର ଦିଆହେଇଛି, ସେ ଦୃଷ୍ଟିରେ ଆମେ ଦେଖୁଛୁ। ଭାରତବର୍ଷରେ ଦେଖନ୍ତୁ, ସବୁ ଧର୍ମ ସବୁ ଜାତି ଲୋକ ସମ୍ବିଧାନରେ ଅଛି, ସବୁ ଧର୍ମ ସବୁ ଜାତି ଲୋକ ରହିପାରିବେ। ତେଣୁ ଆମେ ତାକୁ ବିଶ୍ୱାସ କରୁ। ଯେଉଁ ନେରେଟିଭ୍ ସେଟ୍ କରୁଛନ୍ତି ସେଭଳି କିଛି ନାହିଁ। ସବୁ ଧର୍ମର ଲୋକ ରହିପାରିବେ, ଦେଶରେ ସବୁ ଧର୍ମ ଲୋକ ଅଛନ୍ତି, ସେଥିପାଇଁ ସମୃଦ୍ଧ ହେଇଛି ଦେଶ। ତେଣୁ ଆମେ ଏଠି ଯେଉଁ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ ସେମାନଙ୍କ ପଦକ୍ଷେପ ମାନେ ଶକ୍ତ ପଦକ୍ଷେପ ନେବା ପାଇଁ ଆମ ସମସ୍ତେ ସହମତି ଅଛନ୍ତି। ଭାରତ ସବୁ କଂଗ୍ରେସ ପାର୍ଟି ମଧ୍ୟ ସହମତି ଅଛି। ଭାରତ ସରକାରକୁ ଆମେ ସମସ୍ତ ସବୁ ଦଳ ଲୋକ ସହମତି ଅଛନ୍ତି। ସେ ଯାହା କଦମ ନେବ, ଯାହା ପଦକ୍ଷେପ ନେବ, ତାକୁ ଆମେ ସମର୍ଥନ କରିବୁ।
ଆମେ ଆତଙ୍କୀ କ'ଣ ବିଫଳ ହେଇଛି, କ'ଣ ସଫଳ ହେଇଛି, ଏବେ ରାଜନୀତି କରିବାର ବିଷୟ ସେଇଟା ନୁହଁ। ଆଜି ଦେଶ ଏକଜୁଟ ହେବାର ସମୟ, ଆଜି ଏକ ହେବାର ସମୟ। ଯେତେବେଳେ ବାଂଲାଦେଶ ଯୁଦ୍ଧ ହେଇଥିଲା, ଯେତେବେଳେ ପାକିସ୍ତାନ ଯୁଦ୍ଧ ହେଇଥିଲା, ସେତେବେଳେ ଭାରତୀୟ ଜନସଂଘର ନେତା ଦୀନଦୟାଲ ଉପାଧ୍ୟାୟ ହୁଅନ୍ତୁ, ଶ୍ୟାମାପ୍ରସାଦ ମୁଖାର୍ଜୀ ହୁଅନ୍ତୁ, ଅଟଳ ବିହାରୀ ବାଜପେୟୀ 71 ମସିହାରେ, ସମସ୍ତେ ଦେଶ ଏକ, ନେତା ଏକ, ଆମେ ସମସ୍ତେ ଏକ ହେଇକି ଲଢ଼ିବା। ସେତେବେଳେ 30 କୋଟି ଲୋକ କେବେ ଥିଲେ, 35 କୋଟି ଥିଲେ, କେବେ 50 କୋଟି ଲୋକ ଥିଲେ, ଆଜି 140 କୋଟି ଲୋକ। ଆମେ ଏକ ହେଇକି ଲଢ଼ିବା। କାର୍ଗିଲ ଯୁଦ୍ଧ ଯେତେବେଳେ ହେଲା, ସମସ୍ତେ ଏକ ହେଇକି ଲଢ଼ିବାର ଯେଉଁ ସଂକଳ୍ପ ଆମେ ନେଇଥିଲେ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ, ସେଭଳି ଆଜି ସଂକଳ୍ପ ନେବା, ସମସ୍ତେ ଏକ ହେଇକି ଆତଙ୍କବାଦ ବିରୁଦ୍ଧରେ ଲଢ଼ିବା। ଏବେ ଏ ବିଷୟ, ଇଏ ଦେଶର ବିଷୟ, ଜାତୀୟତାର ବିଷୟ, ରାଷ୍ଟ୍ରୀୟତ୍ୱର ବିଷୟ। ଏ ବିଷୟରେ ରାଜନୀତିରୁ ଉର୍ଦ୍ଧ୍ୱ ରହି କଲେ ଭଲ ହେବ। ରାଜନୀତି ଏଥିରେ କରିବା ଉଚିତ ହେବ।